ମେଧାବୀ ଛାତ୍ରୀ ଚଲାଉଛନ୍ତି ଅଳିଆ ଆବର୍ଜନାର ଗାଡ଼ି। ଏହା ସହ ପାଠରେ ବି ଅଛନ୍ତି ବେଶ୍ ପାରଙ୍ଗମ। ପାଠ ପଢ଼ିବା ସହ ଛୋଟ ଭଉଣୀ କିଭଳି ପଢ଼ିବେ, ସେଥିପାଇଁ ସେ କରୁଛନ୍ତି ରୋଜଗାର। ତେବେ ପରିବେଶ ସ୍ୱଚ୍ଛ ରଖିବା ଓ ନିଜେ ଶିକ୍ଷିତ ହେବା ଲକ୍ଷ୍ୟରେ ଆରମ୍ଭ କରିଛନ୍ତି ତାଙ୍କର ଅଭିଯାନ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଜାଇପୁରା ଗାଁର ଝିଅ ନାଜିଆ ଫିରଦୋସ +3 କଳାର ତୃତୀୟ ବର୍ଷର ଛାତ୍ରୀ। ହେଲେ ସେ ନିକିରାଇ କଲେଜରେ ପାଠ ପଢ଼ିବା ସହ ଆବର୍ଜନା ବୁହା ଗାଡ଼ି ଚଲାଇ ଚର୍ଚ୍ଚାକୁ ଆସିଛନ୍ତି। ଘରେ ବାପା ମାଆଙ୍କୁ ଛାଡ଼ି ଚାରି ଭଉଣୀ, କିନ୍ତୁ ଘରର ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ। ନିଜେ ପଢ଼ିବା ଓ ଭଉଣୀମାନଙ୍କୁ ଶିକ୍ଷିତ କରିବା ଲକ୍ଷ୍ୟରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା ଗାଡ଼ି ଚଲାଇବା ସହ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି ଏହି ଛାତ୍ରୀ ଜଣକ। ତେବେ ଏଥିରେ ଆତ୍ମସନ୍ତୋଷ ଲାଭ କରିବା ସହ ପରିବେଶ ସ୍ୱଚ୍ଛ ରଖି ପାରୁଛନ୍ତି ବୋଲି ସେ କୁହନ୍ତି।
ଭୋରୁ 4ଟାରୁ ଉଠିକି ମୁଁ ବହି ଟିକେ ଦେଖେ। ବହି ଟିକେ ଦେଖିକି ତାପରେ ମୁଁ କାମ ପାଇଁ ବାହାରେ, ଦାନ୍ତ ଫାନ୍ତ ଘଷି।
କି କାମ?
ଅଳିଆ ଗାଡ଼ି ଚଲେଇବା ପାଇଁ ବାହାରେ। ବାହାରିକି ତାପରେ ଯାଏ। ତାପରେ ଆସିବି 9:30ରେ। 9:30ରେ ଆସିକି ତାପରେ ମୁଁ ଖାଇ ପିଇ ରେଡ଼ି ହେଇକି କଲେଜ ବାହାରିବି।
କୋଉ କଲେଜ?
ଆଉ ନିକିରେଇ କଲେଜ। +3 ସେକେଣ୍ଡ ଇୟରରେ ପଢ଼ୁଛି। ଆଉ ମୋର ଭଉଣୀ ଯେଉଁ କହିଲା, ଯେଉଁ ତା ପୋଲିସ ହେବାର ତାର ସ୍ୱପ୍ନ ଅଛି, ମୁଁ ଠାକୁରଙ୍କ ଉପରେ ଭରସା ଅଛି ଯେ ମୋତେ ସାହସ ଦେବେ, ମୋ ଭଉଣୀର ସ୍ୱପ୍ନ ପୂରା କରିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ପ୍ରତ୍ୟେକ ଦିନ ରାତି 4ଟାରୁ ନାଜିଆ ଉଠି 1 ଘଣ୍ଟା ପାଠ ପଢ଼ି ସକାଳୁ ସକାଳୁ 3 ଘଣ୍ଟା ଏହି ଗାଡ଼ି ଚଲାଇଥାନ୍ତି। ଆବର୍ଜନା ସଂଗ୍ରହ କରିବା ପରେ ଏହାକୁ ଡମ୍ପିଂ ୟାର୍ଡରେ ପକାଇ ଘରେ ଯାଇ ପ୍ରସ୍ତୁତ ହୋଇ କଲେଜକୁ ଯାଇଥାନ୍ତି ପାଠ ପଢ଼ିବା ପାଇଁ। କେନ୍ଦ୍ରାପଡ଼ା ସହରରୁ ନିକିରାଇ କଲେଜ 12 କିଲୋମିଟର ସାଇକେଲ ଯୋଗେ ଯାଇଥାନ୍ତି ନାଜିଆ। ସେଭଳି କଲେଜରୁ ଫେରିବା ପରେ 4ରୁ 6 ବସତି ସାହି ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ଯାଆନ୍ତି। ସନ୍ଧ୍ୟା 7ଟାରୁ ନିଜ ଭଉଣୀମାନଙ୍କ ପାଠପଢ଼ାକୁ ଧ୍ୟାନ ଦେବା ସହିତ ଘର କାମ କରିଥାନ୍ତି ନାଜିଆ। ଅନ୍ୟପକ୍ଷରେ ନାଜିଆ ଜଣେ ମେଧାବୀ ଛାତ୍ରୀ ବୋଲି କହିଛନ୍ତି ତାଙ୍କ କଲେଜର ଅଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ଏପରି ଛାତ୍ରୀକୁ ପାଠ ପଢ଼ାଇ ଆମେ ଗର୍ବିତ। ନାଜିଆ ହେଉଛି ଏ ସମାଜ ପାଇଁ ଉଦାହରଣ। ଏପରି ଛାତ୍ରୀଙ୍କ ପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଯଦି ଆର୍ଥିକ ସହାୟତା କରନ୍ତେ, ତେବେ ନାଜିଆ ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରନ୍ତା।
ସେ ଆମ ମହାବିଦ୍ୟାଳୟର ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ସେ ଗୋଟେ ଗରିବ ପରିବାରରୁ ଆସିଛି। ମାଟିଏ ଅଛି ଏବଂ ଘରେ ଛୋଟ ଛୋଟ ଭାଇ ଭଉଣୀମାନେ, ବାପା ବାହାରେ ରହନ୍ତି। କିନ୍ତୁ ସେମାନେ ଯେତିକି ରୋଜଗାର କରନ୍ତି, ସେତିକିରେ ତାଙ୍କ ପରିବାର ମେଣ୍ଟେଇବା ସହଜ ସାପେକ୍ଷ ହେଉନାହିଁ ବୋଲି ନିଜେ ନାଜିଆ ବଡ଼ି ଭୋରୁ ନିଜେ କିଛି ପାଠ ପଢ଼ି, ଭୋର 3ଟାରୁ ଉଠି ପାଠ ପଢ଼ିବ ଏବଂ 4ଟା 4:30 ବେଳକୁ ସେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ଘୁରି ବୁଲିବ ଏବଂ ଅଳିଆ ଆବର୍ଜନା ତାର ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ତାକୁ ସଫା କରି ପକାଏ।
ଗୋଟିଏ ଝିଅ ମୋର ସକାଳୁ ଉଠି ଅଳିଆ ଗାଡ଼ି ନେଇକି ଯାଉଛି, ଆଉ ଗୋଟିଏ ଝିଅ ମୋର ଖେଳ କୁଦରେ ବହୁତ ଭଲ ଖେଳୁଛି। ମୁଁ ଚାହେଁ ମୋ ପିଲା ଯେଉଁଠି ବି ହେଲେ ଭଲରେ ବସନ୍ତୁ, ଖାଇ ପିଇକି ଦି ରୋଜଗାର କରିକି ରୁହନ୍ତୁ। ମୋତେ ମୁଁ ନିଜର ଚାହେଁ ନା। ମୋ ସଂସାର ତ ବୁଡ଼ିଗଲା, ମୁଁ ଜାଣିପାରିଲି। ମୋ ସ୍ୱାମୀ ଯେତେବେଳେ ଛାଡ଼ିକି ଚାଲିଗଲା, ମୁଁ ସେତେବେଳଠୁ ଜାଣିଗଲି। ମୁଁ ମୋର ଚାରି ଝିଅକୁ ହିଁ ମଣିଷ କରିବାରେ ଲାଗିଛି।
ତେବେ ଆଗକୁ ଦେଖିବା ବାକି ରହିଲା ନାଜିଆଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ କେବେ ଓ କି ପ୍ରକାରର ସାହାଯ୍ୟ କରାଉଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.